ଏବେ ଚାଲିଛି ଡାକରା, ଟଙ୍କା ନିଅ ଭୋଟ ଦିଅ। ତାହା ପୁଣି ସ୍ପଷ୍ଟ ଦିବାଲୋକରେ ବଣ୍ଟା ଚାଲିଛି ଟଙ୍କା। ପୂର୍ବରୁ ରାତି ଅନ୍ଧାରରେ ଟଙ୍କା ବଣ୍ଟା ଯାଉଥିଲା, ମାତ୍ର ଏବେ ସରକାରୀ ଦଳର ସମର୍ଥକମାନେ ଦିନ ଦ୍ୱିପହରରେ ବି ଟଙ୍କା ବାଣ୍ଟିଲେଣି। ସିଧା ସିଧା ଭୋଟ କିଣୁଛନ୍ତି। ମିଶନଶକ୍ତି କର୍ମଚାରୀମାନଙ୍କୁ ଲଗାଇ ଟଙ୍କା ବଣ୍ଟା ଯାଉଛି। ଅନେକ ସ୍ଥାନରେ ପୋଲିସ ହିଁ ଦେଉଛି ସୁରକ୍ଷା। ଶହଶହ କୋଟି ଖର୍ଚ୍ଚ ହେଉଛି। ଓଡ଼ିଶା ଭୋଟ ପାଇଁ ରାଜନୈତିକ ଦଳଗୁଡ଼ିକ ଏଥର 2200 କୋଟି ଲାଞ୍ଚ ଦେଇଛନ୍ତି। ଏହା ଏବେ ରାଷ୍ଟ୍ର ହେଲାଣି। ଭୋଟ ଗୋଟାକୁ 1000ରୁ 5000 ପର୍ଯ୍ୟନ୍ତ ଦିଆଯାଉଛି। କିଛି ସ୍ଥାନରେ ତ ଭୋଟ ଦେଇ ଆସି ପ୍ରମାଣ ଦିଅ, ଟଙ୍କା ନିଅ ବୋଲି କୁହାଯାଉଛି। ଦେଶରେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ନେଇ ନିର୍ବାଚନ କମିଶନ କହିଥିଲେ, ହେଲେ ହେଉଛି କି? କମିଶନଙ୍କ ନିର୍ଦ୍ଦେଶନାମା ଓ ଆଦର୍ଶ ଆଚରଣ ବିଧିକୁ ସର୍ବସମ୍ମୁଖରେ ଗଣଦୁଷ୍କର୍ମ କରାଯାଉନାହିଁ କି? ଏବେ ସହରଠୁ ଗାଁ ସବୁଠି ଗୋଟିଏ କାମ, ଟଙ୍କା ବର୍ଷା। ଯେଉଁଠି ଦେଖ ସେଠି ଟଙ୍କା ବଣ୍ଟା ଚାଲିଛି। ବଣ୍ଡଲ ବଣ୍ଡଲ ଟଙ୍କା ଧରି ବୁଲୁଛନ୍ତି କୁଜି ନେତାଙ୍କ ଠାରୁ ଆରମ୍ଭ କରି ମିଶନଶକ୍ତି ମହିଳାମାନେ। ସରକାରୀ ବାବୁମାନେ ବି ଟଙ୍କା ବଣ୍ଟାରୁ ଦୂରେଇ ପାରୁନାହାନ୍ତି। ଭୋଜି ଭାତ ତ ମାମୁଲି କଥା, ମହିଳା ଗୋଷ୍ଠୀଙ୍କୁ 10ରୁ 25 ହଜାର ପର୍ଯ୍ୟନ୍ତ ଟଙ୍କା ଦିଆଯାଉଛି। ଭୋଟ ଗୋଟାଏ 2ରୁ 5 ହଜାର ଟଙ୍କାରେ ବିକ୍ରି ହେଉଛି। କେଉଁଠି ଖାମରେ ଟଙ୍କା ବଣ୍ଟା ବେଳେ ଧରାପଡ଼ୁଛି ତ ଆଉ କେଉଁଠି ମିଶନଶକ୍ତି ମହିଳାମାନେ ଟଙ୍କା ବାଣ୍ଟି ଗିରଫ ହେଉଛନ୍ତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଣେ ବିଧାନସଭା ପ୍ରାର୍ଥୀ ସର୍ବାଧିକ 40 ଲକ୍ଷ ଟଙ୍କା ନିର୍ବାଚନ ଖର୍ଚ୍ଚ କରିପାରିବେ। ହେଲେ ଏବେ କାଳେ ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 15 କୋଟି ଟଙ୍କା ଉଡ଼ୁଛି। 2019ରେ କେବଳ ବିଜେଡି ଟଙ୍କା ବାଣ୍ଟୁଥିବା ଅଭିଯୋଗ ହେଉଥିଲା, ମାତ୍ର ଏଥର ବିଜେଡି ତ ଟଙ୍କା ବାଣ୍ଟୁଛି, ବିଜେପି ବି ଟଙ୍କା ବାଣ୍ଟିବାରେ ଲାଗିଛି। ସେଥିପାଇଁ ଅଭିଯୋଗ କମ୍, କେବଳ ଲୋକେ ଯାହା ଧରୁଛନ୍ତି। ଅସମର୍ଥିତ ସୂତ୍ରରୁ ସୂଚନା ଅନୁଯାୟୀ ଗୋଟେ ଗୋଟେ ରାଜନୈତିକ ଦଳର ପ୍ରାର୍ଥୀଙ୍କ ବିଧାନସଭା ନିର୍ବାଚନ ପାଇଁ 7.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯଦି ଦୁଇ ଦଳକୁ ଦେଖିବା, ତେବେ ପ୍ରତି ନିର୍ବାଚନ ମଣ୍ଡଳୀରେ 15 କୋଟି ଟଙ୍କା ଖର୍ଚ୍ଚ ହେଉଛି। 147 ନିର୍ବାଚନ ମଣ୍ଡଳୀରେ ଦେଖିଲେ ମୋଟ 2200 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସେଥିରୁ 80 ଭାଗ ଯାଉଛି ଲଫାପା, ଭୋଜି ଭାତ, ବଣ୍ଡଲ, ମହିଳା ଗୋଷ୍ଠୀଙ୍କୁ ଅଗ୍ରିମ ଦିଆଯିବାରେ। ଏଥର ନୂଆ ବିଜେଡି ଆପଣେଇଛି ନୂଆ ଫଣ୍ଡା। ଅନେକ ମହିଳା ଗୋଷ୍ଠୀରେ ଟଙ୍କା ରଖିଛି, ଭୋଟ ଦେବା ପରେ ଟଙ୍କା ଦିଆଯିବ ବୋଲି କାଳେ କହିଛି। କେବଳ ସେତିକି ନୁହେଁ, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଭୋଟ ଦେଇ ଭିଡିଓରେ ଫଟୋ ଆଣି ଦେଖାଇଲେ 1000 ଟଙ୍କା ମିଳିବ ବୋଲି କାଳେ ଘୋଷଣା ହୋଇଛି। ଏମିତି ଖୋଲାଖୋଲି ଟଙ୍କା ବଣ୍ଟାଯିବା ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନର ଘୋଷଣାର ସ୍ପଷ୍ଟ ଦୁଷ୍କର୍ମ ବୋଲି କୁହାଯାଉଛି। ଦେଖାଯାଉ ରାଜନୈତିକ ଦଳଗୁଡ଼ିକ ଟଙ୍କା ଦେଇ କିଣା ଭୋଟରେ କ୍ଷମତା ଦଖଲ କରିପାରୁଛନ୍ତି ନା ଚିତ୍ପଟାଙ୍ଗ ମାରୁଛନ୍ତି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।